ଯେଉଁ ପଥର ମାଫିଆ ମାନେ, ତାଙ୍କ ବିରୁଦ୍ଧରେ ଯଦି ଆମେ ଆବାଜ ଦେବୁ, ସେମାନେ କହନ୍ତି ତୁମକୁ ଆମେ ଜୀବନରୁ ହଟେଇ ଦେବୁ।
ନିଉଜରେ ଯିଏ ବାଇଟ ଦେବ ତାକୁ ହବ ମାଡ଼।
ଗତକାଲି ଆମ ଗାଁକୁ କିଛି ମିଡ଼ିଆ ବନ୍ଧୁ ଆସିଥିଲେ। ଏ ଯେଉଁ ବେଆଇନ ପଥର ବ୍ଲାଷ୍ଟିଂ ବିଷୟରେ ଜଣାଇବା ପାଇଁ ପଚାରିଲେ କିଛି। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଲି। ଗୋଟେ ଅସୁବିଧା ହେଉଛି ଲୋକମାନଙ୍କର, ସେ ବିଷୟରେ ମୁଁ କହିଲି। ସେ ନେଇକି କିଛି ଗୁଣ୍ଡା, ଯେଉଁମାନେ ପଥର ମାଫିଆ, ସେମାନେ ଆମକୁ ଅତର୍କିତ ଆଜି ଆକ୍ରମଣ କରିକି ମୋ ଭାଇ ମୋତେ ମାରିକି ଏମିତି ସବୁ।
କୋଉ ମିଡ଼ିଆ ଆଉ କୋଉ ପୋଲିସ କେହି କିଛି କରିପାରିବେନି। ମିଡ଼ିଆ ଆମ ହାତରେ ଆଉ ପୋଲିସ ବି ଆମ ପକେଟରେ। ତଳୁ ଉପର ସମସ୍ତେ ମାସିକିଆ ନେଉଛନ୍ତି। ଆମେ ତମକୁ ବାଡ଼ଉଛୁ, ତମେ ଆମ ନାମରେ ଏତଲା ଦିଅ, ତାପରେ ଭଲସେ ବୁଝିଯିବ ପୋଲିସ କାହାର ବୋଲି। ଆମ ମାଲିକ ଅଗ୍ରୱାଲ ବାବୁ ସାରା ଓଡ଼ିଶାରେ ଡାଲି ହୋଲସେଲର, ସମସ୍ତେ ତାଙ୍କ ପକେଟରେ। ଏଭଳି ଦୃଢ଼ୋକ୍ତି ଦେଖାଇ ମାଡ଼ ମାରି ମୁଣ୍ଡକୁ ଶକ୍ତ ଆଘାତ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଳସିଂ ଗ୍ରାମ ପଞ୍ଚାୟତର ଡମଣଭୂଇଁରେ କଂସ ପାହାଡ଼ରୁ ବେଧଡ଼କ ଭାବେ ବ୍ଲାଷ୍ଟିଂ କରି ପଥର ଲୁଟି ଚାଲିଥିବା ମାଫିଆମାନେ। ସୂଚନା ଅନୁଯାୟୀ, ଆଜି 5ଟା 30 ମିନିଟ୍ ସମୟରେ ଓଳସିଂ ପଞ୍ଚାୟତର ଡମଣଭୂଇଁ ଗ୍ରାମ ବୀର ସାମନ୍ତରାୟଙ୍କ ଦୁଇ ପୁଅ ସଂଗ୍ରାମ ସାମନ୍ତରାୟ ଏବଂ ବିକ୍ରମ ସାମନ୍ତରାୟଙ୍କୁ ଗଣମାଧ୍ୟମ ସମ୍ମୁଖରେ କଂସ ପାହାଡ଼ ବ୍ଲାଷ୍ଟିଂ ବାବଦରେ ବାଇଟ୍ ଦେଇଥିବାରୁ ପଥର ମାଫିଆ ଚିତ୍ତରଞ୍ଜନ ଭୋଳ, ତୋଫାନ ଭୋଳ, ଗଦାଧର ଭୋଳ, ମହେଶ୍ୱର ଭୋଳ, ବେଲେଶ୍ୱର ଭୋଳ ଏବଂ ବିଦ୍ୟାଧର ଭୋଳ ଏବଂ ତାଙ୍କ ସାଙ୍ଗରେ ବଣ୍ଟି ଭୋଳ ସଂଘବଦ୍ଧ ଭାବେ ଆକ୍ରମଣ କରି ଦୁଇ ଭାଇ ସଂଗ୍ରାମ ଏବଂ ବିକ୍ରମ ସାମନ୍ତରାୟ ଉଭୟଙ୍କର ମୁଣ୍ଡରେ ଫାର୍ସାରେ ହାଣିଦେବା ସହ ଲୁହା ଛଡ଼ରେ ଗୋଡ଼କୁ ବାଡ଼େଇ ବାଡ଼େଇ ଲହୁଲୁହାଣ କରିଦେଇ ସର୍ବସମ୍ମୁଖରେ ଧମକ ଦେଇ କହିଛନ୍ତି ଯେ କୁଆଡ଼େ ଯିଏ ବି କଂସ ପାହାଡ଼ରେ ଚାଲିଥିବା ବ୍ଲାଷ୍ଟିଂକୁ ନେଇ ଅଭିଯୋଗ କରିବ, ତାର ଅବସ୍ଥା ବି ସେଇଭଳିଆ ହେବ ଯାହା ସଂଗ୍ରାମ ଏବଂ ବିକ୍ରମଙ୍କର ହେଲା।
ତାପରେ ସେପଟେ ରାସ୍ତାଘାଟରେ ବାଟୋଇମାନେ ଗଲେ ବି ତାଙ୍କ ବିପଦ ରହୁଛି। ସେଠୁ ବି ଗୋଟେ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କାର ସମ୍ପତ୍ତିଟା ହଡ଼ପ ହେଇଯାଉଛି, ଖଣିଜ ପଦାର୍ଥ ଗୁଡ଼ା ନଷ୍ଟ ହେଉଛି, ଗାଁର ପ୍ରାକୃତିକ ପରିବେଶ ବି ନଷ୍ଟ ହେଇଯାଉଛି, ମନ୍ଦିର ଗୁଡ଼ା ବି ନଷ୍ଟ ହେଉଛି, ମନ୍ଦିରକୁ ଲୋକମାନେ ବି ଆସିପାରୁନାହାନ୍ତି। କଲେଜ ଅଛି, କଲେଜକୁ କେହି ଷ୍ଟୁଡେଣ୍ଟ ମାନେ ବି ଆସିଲେ ଭୟ କରୁଛନ୍ତି। ବ୍ଲାଷ୍ଟିଂ ଦ୍ୱାରା ଏରିଆ ପୁରା କମ୍ପି ଉଠୁଛି। ପ୍ରଶାସନ ବିଭାଗ କିଛି ଷ୍ଟେପ୍ ନେଉନାହାନ୍ତି। ଯଦି ଗୋଟେ ବଡ଼ ଧରଣର ଗୋଟେ ରିକଭରି ଫାଇନ୍ ହେବ, ସେମାନଙ୍କୁ ପନିସମେଣ୍ଟ ଦିଆହେବ, ତାହେଲେ ଠିକ୍ ହେବ। ଯଦି ସେଇଟା ନ ହେବ, ତାହେଲେ ସେମାନେ ମନ ଇଚ୍ଛା ଏମିତି ଖୋଳି ତାଡ଼ିକି ସବୁ ନଷ୍ଟ କରି ଚାଲିବେ। ଲୋକମାନଙ୍କୁ ମାନେ ଗୋଡ଼ି ମାଟି ଭଳିଆ ବ୍ୟବହାର, ମାନେ ବାଜେ ବାଜେ ବ୍ୟବହାର କରୁଛନ୍ତି।
ବିଶେଷ ସୂତ୍ରରୁ ସୂଚନା ଅନୁସାରେ, କୁଆଡ଼େ ସ୍ଥାନୀୟ ଥାନା ବାବୁ ମୋଟା ଅଙ୍କର ଦଣ୍ଡ ନେଇ ଆଗତରିଆ ଖଣି ମାଫିଆଙ୍କ ପକ୍ଷରୁ ଏତଲା କାୟମ ରଖିଛନ୍ତି। ଏପଟେ ସଂଗ୍ରାମ ଏବଂ ବିକ୍ରମ ସାମନ୍ତରାୟ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାଧୀନ। ଏବେ ବାକି ରହିଲା ପୋଲିସ ମାମୁଁ କି ଲୀଳା ଲଗାଉଛନ୍ତି। ଯଦି ସଠିକ୍ ଭାବେ ତଦନ୍ତ କରି ଦୋଷୀକୁ ଜେଲ୍ ପଠାଇଲେ, ତେବେ ଆମର ବିଶେଷ ସୂତ୍ରରୁ ପାଇଥିବା ସୂଚନା ମିଛ, ନଚେତ୍ ଆପଣମାନେ ଯାହା ବୁଝିବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।